ମତଦାନ ସମୟରେ ନଗଦ ଅର୍ଥ ସହିତ ଯାତ୍ରା କରୁଛନ୍ତି କି? ତେବେ ସାବଧାନ ରୁହନ୍ତୁ ଏବଂ ନିଜ ଅର୍ଥ ରାଶିର ଏକ ଲିଖିତ ବିବରଣୀ ସାଙ୍ଗରେ ରଖନ୍ତୁ। କାରଣ ଭାରତ ସରକାରଙ୍କ ନିର୍ବାଚନ ଆୟୋଗର ନିୟମ ଅନୁଯାୟୀ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପୂର୍ବରୁ ନଗଦ ଟଙ୍କା, ମଦ, ଅଳଙ୍କାର ଏବଂ ଅନ୍ୟାନ୍ୟ ସାମଗ୍ରୀର ପରିବହନ ଗତି ଉପରେ କଡ଼ା ସଜାଗ ରଖିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପୋଲିସ, ଆୟକର ବିଭାଗ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ କାର୍ଯ୍ୟନିର୍ବାହୀ ସଂସ୍ଥାକୁ ବିସ୍ତୃତ ନିର୍ଦ୍ଦେଶ ଜାରି କରିଛନ୍ତି। ସମସ୍ତ ଯାନବାହନ, ରେଳବାଇ, ବିମାନ ବନ୍ଦରରେ ଯାତାୟାତ କରୁଥିବା ଯାତ୍ରୀଙ୍କୁ କଡ଼ାକଡ଼ି ଭାବେ ଚେକିଂ କରାଯିବ। କାରଣ ଭୋଟରକୁ ପ୍ରଭାବିତ କରିବା ପାଇଁ ରାଜନୈତିକ ଦଳର କାର୍ଯ୍ୟବିଧି ଉପରେ ତଦାରଖ କରାଯାଉଛି। ଆହୁରି ମଧ୍ୟ ସମସ୍ତ ବ୍ୟାଙ୍କକୁ ଏବଂ ବ୍ୟାଙ୍କର ଗ୍ରାହକଙ୍କୁ ଆବଶ୍ୟକରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଟ୍ରାଞ୍ଜାକ୍ସନକୁ ମଧ୍ୟ ଯାଞ୍ଚ କରାଯାଉଛି। ଏହି କ୍ରମରେ ଯାଜପୁର ଜିଲ୍ଲାରେ ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କଡ଼ାକଡ଼ି ଚେକିଂ ଜାରି ରହିଛି। ଲଗାତାର ଭାବେ ଯାଜପୁରର ଷଠିପୁର, ପାଣିକୋଇଲି, ରଗଡ଼ି ଆଦି ସ୍ଥାନରେ ପୋଲିସ ମୁତୟନ ରହି ସମସ୍ତ ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଛନ୍ତି। ଯାଜପୁରରୁ ଚକ୍ରଧରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।